Hey guys, welcome to my channel. ତ ମୁଁ କିଛି ଜୁଏଲାରୀ ଜିନିଷ ବାଇ କରିଥିଲି, ଯେହେତୁ ଆଗକୁ ଦିୱାଲି ଅଛି। ଦିୱାଲି ପାଇଁ ତ ବହୁତ ସାରା ସପିଂ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଲେଟ୍ରେ ସବୁ ଜିନିଷ ସେୟାର କରୁଛି। ତ ଦେଖିପାରୁଥିବେ, ଏଠି ଜୁଏଲାରୀ ଜିନିଷ କିଛି ନେଇଥିଲି, ତ ଆପଣଙ୍କୁ ଦେଖେଇ ନେଉଛି, ଆପଣଙ୍କ ସହିତ ସେୟାର କରି ନେଉଛି। ଏଠି ପର୍ଲର ଗୋଟେ ସେଟ୍ ନେଇଥିଲି, ଦେଖିପାରୁଥିବେ, ଶାଢ଼ୀ ସାଙ୍ଗରେ ୱେୟାର କରିବା ପାଇଁକି। ତ ବହୁତ ହି ସୁନ୍ଦର ହେଇଥିଲା। ବଟ୍ କ'ଣ ହେଇଛି ନା, ତାକୁ ନେକଲେସଟା ପକେଇଲା ବେଳକୁ କ'ଣ ହେଇଛି ନା, ସେଟା ବଙ୍କା ପଡ଼ୁଛି। ତ ସେଥିପାଇଁ ମୁଁ ରିଟର୍ନ କରି ନେଉଛି, ନହେଲେ କ୍ୱାଲିଟି ୱାଇଜ୍ ବହୁତ ହି ସୁନ୍ଦର ହେଇଥିଲା। ତ ତାକୁ ମୁଁ ପଛରେ ଆପଣଙ୍କୁ ପିନ୍ଧିକି ଦେଖେଇ ନେବି କେମିତି ବଙ୍କା ରହୁଛି। ତ ତାପରେ ମୁଁ ଗୋଟେ ଚୋକର ନେଇଥିଲି, ଆପଣ ଦେଖିପାରୁଥିବେ, ସବୁଯାକ ମୁଁ ଗୋଲ୍ଡେନ୍ କଲର୍ ହିଁ ନେଇଥିଲି। ତ ଚୋକର ହେଲା, ଆପଣ ୟାକୁ ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ, ସାଲୱାର ସହିତ ଆଉ ଲେହେଙ୍ଗା ବଗେରା। ଯଦି ଏଥନିକ୍ ୱେୟାର ପିନ୍ଧୁଛନ୍ତି, ଆପଣ ୟାକୁ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ତ ଶାଢ଼ୀ ଯେହେତୁ ମୋତେ ପିନ୍ଧିବାର ଅଛି, ସେଥିପାଇଁ କି ମୁଁ ଏଇ ଟାଇପ୍ର ମଗେଇଥିଲି, ଶାଢ଼ୀ ହଉ କି ସାଲୱାର ହଉ। ସୋ ବହୁତ ସୁନ୍ଦର କଲର୍ ଥିଲା। ତ ତାପରେ ମୁଁ ଗୋଟେ ରିଙ୍ଗର ସେଟ୍ ମଗେଇଥିଲି, ଏଥିରେ 12ଟା ପିସ୍ ଥିଲା, ଦେଖିପାରୁଥିବେ।